ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳ ଆରମ୍ଭ ହେଇଥିଲା ବ୍ରେକଫାଷ୍ଟରୁ। ଆଉ ଆଜି ବ୍ରେକଫାଷ୍ଟରେ ଥିଲା ପୁରୀ, ଇଟଲି ଆଉ ଆଳୁଚପ, ବରା, ଘୁଗୁନି। ଆଉ ଯେହେତୁ ଗ୍ୟାସ୍ ସରିଯାଇଛି ଘରେ, ତ କିଛି ବନେଇ ହେଉନି। ଦେଖନ୍ତୁ, ମୁଁ କେତେ ପାଟି କରିକି ବରାଟା ଖାଇଲି। ଖାଇଲା ପରେ ପଳେଇ ଆସିଲି କିଚେନ୍କୁ। 11ଟା ବାଜି ଯାଇଥିଲା। ଆଜି ଚା ପିଇନଥିଲି ସକାଳେ, ତ ଚା ଟିକେ ବସେଇଥିଲି। ସବୁ କିଛି ବି ଇଣ୍ଡକ୍ସନ୍ରେ କରିବାକୁ ହିଁ ପଡ଼ୁଛି, କାହିଁକିନା ଗ୍ୟାସ୍ ସରିଯାଇଛି। ଆଉ ଏଥର କେତେ ବିଲ୍ ଉଠିବ ଠିକ୍ ଠିକଣା ନାହିଁ। ଏବେ ଚା ଆସିଗଲା ମୋର, 11ଟା ବେଳେ ଚାଟା ପିଉଛି ମୁଁ। ଆଉ ତ ଲଞ୍ଚ ଟାଇମ୍ରେ କିଛି ସୁଟ୍ କରି ହେଲାନି, ଯେହେତୁ ବ୍ୟସ୍ତ ଥିଲି। ତ ଡାଇରେକ୍ଟ ଆସିଲି ଇଭିନିଂରେ। ମୁଁ ମୋମୋ ଟିକେ କରିବାକୁ ଇଚ୍ଛା ଥିଲା, ତ ମୋମୋ ଟିକେ କରୁଥିଲି। ଟିକେ ମଇଦା ଚକଟି ଦେଇଛି। ଷ୍ଟଫିଂଟା ପନିର ମୋମୋ ଯେହେତୁ କରୁଥିଲି, ଷ୍ଟଫିଂଟା ତା'ର। ତାପରେ ଟିକେ ଚା ବସେଇଛି, ମୋମୋ କରିବି ତ ଚା ବି ଟିକେ ପିଇବି। ଚା ହେଇଗଲା, ଚା ନେଇକି ଚାଲିଛି ପିଇବି। ତାପରେ ମୋମୋ ଏପଟେ ବସେଇଥିଲି, କିନ୍ତୁ ଭୋକ ଲାଗିଲା, ସେଇଟା ହେଇନଥିଲା, ତ ଟିକେ ମୁଢ଼ି ମିକ୍ସଚର୍ ଖାଇ ଦେଇଥିଲି ଚା ସାଙ୍ଗରେ। ଅଳ୍ପ ଦୁଇଟା ମୁଢ଼ି ମିକ୍ସଚର୍ ଖାଇ ଦେଇଥିଲି। ତାପରେ ଆସିଲି ମୋମୋ ଖାଇବା ପାଇଁ। ମୋମୋଟା ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ତା ସେପ୍ଟା ଦେଇନଥିଲା। ବାକି ଆଉ ସବୁ ଠିକ୍ଠାକ୍ ଥିଲା। ଜଷ୍ଟ ଆଉ ଟିକେ ସ୍ପାଇସି ବି ହେଇଥିଲା। ପୁରା ମାନେ ମାର୍କେଟଠୁ ବି ଟପିଯିବ, ମସ୍ତ ଲାଗୁଥିଲା ମୋମୋଟା। ଆଉ ବହୁତ ଗରମ ଥିଲା, ତାକୁ ମୁଁ ପାଟିରେ ପୁରେଇଦେଲି। ଦେଖନ୍ତୁ କେମିତି ହେଉଛି। ଆଉ କିନ୍ତୁ ସତରେ ବହୁତ ଟେଷ୍ଟି ଥିଲା। ମାର୍କେଟରୁ କିଣିକି ଖାଇବା ଅପେକ୍ଷା ଘରେ ବନେଇଦେବା ବହୁତ ଭଲ ଆଉ ଭଲ ଟେଷ୍ଟି ଲାଗିବ, ହେଲ୍ଦି, ହାଇଜେନିକ୍, ସବୁ କିଛି ବେଟର୍ ଥିଲା। ଆଉ ସନ୍ଧ୍ୟାବେଳେ ଟିକେ ମୋମୋ ଖାଇ ଦେଇଥିଲି, ଯେହେତୁ ଗ୍ୟାସ୍ ତ ସରିଯାଇଥିଲା, ଆଉ ରୁଟି କରିହେବନି। ତାପରେ ହେଉଛି ଗଲି, ନା ଆଉ ରୁଟି କରିବାନି। ଏଇଠି ମୋମୋ ପାଇଁ ଗୋଟେ ସର୍ଟ କରୁଥିଲି, ସର୍ଟସଟେ, କିନ୍ତୁ ତାକୁ କମ୍ପ୍ଲିଟ୍ କରିପାରିଲିନି, କାହିଁକିନା ଝିଅ ସବୁଠୁ ଡାକିଦେଲା। ଛୋଟ ଛୋଟ ଛୁଆଗୁରା ବହୁତ ଡିଷ୍ଟର୍ବ କରୁଛନ୍ତି। ଯେହେତୁ ଛୋଟ ଅଛନ୍ତି ଏବେ ନା, ସେମାନେ ଆଉ କ'ଣ ଜାଣିପାରୁଛନ୍ତି? ଟିକେ ଡିଷ୍ଟର୍ବ କରୁଛନ୍ତି। ଆଉ ତାହେଲେ ମ୍ୟାନେଜ୍ କରିନେବା। ଆଉ ଥରେ ଦେଖାଉଥିଲି, ଦେଖନ୍ତୁ ମୋମୋ ସେପ୍ଟା କେମିତି ଦେଇଛି ବୋଲି। ଏତେ ବି ଖାସ୍ ନଥିଲା, କିନ୍ତୁ ମୋମୋ ଟେଷ୍ଟ ବହୁତ ଭଲ ଥିଲା। ଏବେ ଡିନର୍ ପାଇଁ ଆସିଲି, ଭାତ, ଡାଲମା, ଆଳୁ ଚକଟା, ମିକ୍ସଚର୍, କାହିଁକିନା ଆଉ ଭଜା ଭଜି କିଛି କରିପାରିନଥିଲି, ଯେହେତୁ ଗ୍ୟାସ୍ ଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ଭିଡ଼ିଓଟି ଭଲ ଲାଗିଥିଲେ।